କୁନି ଝିଅକୁ ଜଘନ୍ୟ ମର୍ଡର। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ସାବତ ସାନ ଝିଅକୁ ମାରିଦେଲେ ଆଉ ପ୍ରମାଣ ଲୁଚେଇବାକୁ ଯାଇ ମଶାଣିକୁ ବି ଧୋଇଦେଲେ। ପୁରୀ ଜିଲ୍ଲା ଗୋପ ବ୍ଲକ ବିଜିପୁର ଗାଁରେ ଏମିତି ଲୋମଟାଙ୍କୁରା ଘଟଣା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ସାନ ଝିଅକୁ ମାରି ମଶାଣିରେ ପୋଡ଼ିଦେଲେ ସାବତ ମା ଓ ମାମୁଁ। ନିଜ ବାପା, ସାବତ ମା ଓ ମାମୁଁଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ବଡ଼ ଭଉଣୀ ରଶ୍ମିତା ମହାରଣା। ମୃତକ ବିଜିପୁର ଗାଁର ଦୁର୍ଗାଚରଣ ମହାରଣାଙ୍କ ସାନ ଝିଅ ମୋନାଲି ମହାରଣା। ଘଟଣାରେ ବାପା ଦୁର୍ଗାଚରଣଙ୍କୁ ଗିରଫ କରିଛି ପୋଲିସ। ଡିଏନ୍ଏ ଟେଷ୍ଟ ପାଇଁ ଅଭିଯୁକ୍ତ ବାପାକୁ ପୁରୀ ପଠାଯାଇଛି। ଏବେ ଅଭିଯୁକ୍ତ ସାବତ ମା ଓ ମାମୁଁ ଫେରାର ଅଛନ୍ତି। 2018ରେ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ 2020ରେ ଦ୍ୱିତୀୟ ବିବାହ କରିଥିଲେ ଦୁର୍ଗାଚରଣ। ବିବାହ ପରେ ଦୁର୍ଗାଚରଣଙ୍କ ଦ୍ୱିତୀୟ ସ୍ତ୍ରୀ ମୋନାଲିଙ୍କୁ ମାଡ଼ଗାଳି କରୁଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ଗତ 7 ତାରିଖରେ ମୋନାଲିଙ୍କୁ ତାଙ୍କ ସାବତ ମା ମମତା ଓଝା ଏବଂ ସାବତ ମାମୁଁ ଜୀବନ ଓଝା ମିଶି ହତ୍ୟା କରିବା ପରେ ପ୍ରମାଣ ଲୁଚେଇବାକୁ ମଶାଣିକୁ ଧୋଇ ଦେଇଥିବା ବି ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ଗୋପ ପୋଲିସ ପହଞ୍ଚି ମଶାଣିକୁ ଯାଇ କିଛି ପାଉଁଶ ସହ ଅସ୍ଥି ଜବତ କରିଛି। ଏହା ସହ ଏକ ସାଇଣ୍ଟିଫିକ୍ ଟିମ୍କୁ ଡକେଇ ତଦନ୍ତ କରୁଛି।
ମୋ ଭଉଣୀକି ଯେଉଁମାନେ ମାରିଛନ୍ତି ସେମାନେ ଶାସ୍ତି ପାଆନ୍ତୁ। ଆଉ କ'ଣ, ସାବତ ମା କଥାରେ ବାବା ପଡ଼ିକି ତାକୁ ଟର୍ଚର୍ କରନ୍ତି ସଦାବେଳେ। ମୁଁ ଥିଲାବେଳେ ବି ମୋତେ ଟର୍ଚର୍ କରନ୍ତି। ମୁଁ ଯେତେବେଳେ ବାହାରକୁ ପଳେଇଲି, ତାକୁ ଅଧିକ ଟର୍ଚର୍ କରି ମାରି ଦେଇଛନ୍ତି। ଆଉ ମୋତେ ବି ଜଣେଇ ନାହାନ୍ତି ଫୋନ୍ କରିକି। ପଡ଼ିଶା ଘର ସାଙ୍ଗଠୁ ଜାଣିକି ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି। ସାବତ ମା, ଜେଜେମା, ବାବା ଆଉ ଯେଉଁମାନେ ସବୁ ପୋଡ଼ିବାକୁ ନେଇଛନ୍ତି ସେମାନେ ବି ସମ୍ପୃକ୍ତ ଅଛନ୍ତି।
ଅଧିକ ସୂଚନା ଦେବା ପାଇଁ ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ବି ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆଲୋକ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପୁରା ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କେତେ ଦୂର ଆଗେଇଲାଣି ଏବଂ ଡିଏନ୍ଏ ରିପୋର୍ଟ ପାଇଁ ଯେହେତୁ ବାପାକୁ ପଠାଇ ଯାଇଛି, ଅଭିଯୁକ୍ତ ନିଜେ ବାପା ମଧ୍ୟ ରହିଛି, ତା ପଛରେ କାରଣ ସମ୍ପର୍କରେ ବି କ'ଣ କୁହାଯାଉଛି?
ନିଶ୍ଚିତ ଭାବେ କହିପାରିବା, ତାଙ୍କ ବାପା ହଉଛି ଏକ ନମ୍ବର ହଉଛି, ଆଗରୁ ପୂର୍ବରୁ ତାଙ୍କର ଗୋପ ଥାନାରେ କେସ୍ ଅଛି, ହେଲା କି? ତାପରେ ଆଉ ଗୋଟେ କଥା ଅଛି, ଦ୍ୱିତୀୟ ବିବାହ ଯୋଉ 2020 କରିଥିଲେ, 2020।
ଆପଣଙ୍କ ସହିତ କୌଣସି ବୈଷୟିକ ତ୍ରୁଟି ରହୁଛି, ଆପଣ ଟିକେ ଭଲ ସ୍ଥାନକୁ ଯାଆନ୍ତୁ ଯେଉଁଠି ଆମେ ସିଧା ଭଲ ଭାବରେ କଥା ହେଇପାରିବା। ବିଭୂତି ବାବୁ, ଯେଉଁ ପ୍ରକାର ଘଟଣା ଘଟିଛି, ଯେଉଁ ଅଭିଯୋଗ ଆସିଛି ବାପା ବିରୋଧରେ, ସାବତ ମା ବିରୋଧରେ, ସାବତ ମାମୁଁ ବିରୋଧରେ, ଏ ପ୍ରକାର ଯେଉଁ ଅଭିଯୋଗ ଏବଂ ସାଂଘାତିକ ଘଟଣା ଘଟିଛି, ପୋଲିସ ଯେଉଁ ଡିଏନ୍ଏ ରିପୋର୍ଟ ପାଇଁ ବାପାକୁ ପଠେଇଛି ପୁରୀ ମେଡିକାଲକୁ, ସେ ତ ତଦନ୍ତର ଦିଗ ରହିଛି। ବିଶେଷ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ମାମଲାଟି ରହିଛି ଆଉ ଯେଉଁ ପ୍ରକାରର ନିଜ ଭଉଣୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ସାନ ଭଉଣୀକୁ କେମିତି ହତ୍ୟା କରାଯାଇଛି, ମାମଲାର ତଦନ୍ତଟି କିଭଳି ଭାବରେ ହେବା ଦରକାର?
ଦେଖନ୍ତୁ, ବଡ଼ ହୃଦୟ ବିଦାରକ ଘଟଣା। ପୋଲିସ ଭାବୁଛି ପୋଲିସ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିବ। ଯୋଉ ଅଭିଯୋଗକାରିଣୀ ଯୋଉ ଅଭିଯୋଗ ଦର୍ଶେଇଛନ୍ତି ତାଙ୍କ ଭଉଣୀକି ହତ୍ୟା କରାଯାଇଛି ଏବଂ ଏଥିରେ ତାଙ୍କ ବାପା, ସାବତ ମା ଏବଂ ଆଉ କିଛି ଲୋକ ସମ୍ପୃକ୍ତ ଅଛନ୍ତି, ବେସ୍ଡ ଅନ୍ that ହିଁ ଇନଭେଷ୍ଟିଗେସନ ହବ। ଏ କ୍ଷେତ୍ରରେ ସେମାନେ ତୁରନ୍ତ ଡିସ୍ପୋଜ ଅଫ କରିଦେଇଛନ୍ତି ସେ ବଡିକି ଏବଂ ଦାହ ସଂସ୍କାର କରିଦେଇଛନ୍ତି କାଳେ ଏବଂ ପ୍ରମାଣକୁ ନଷ୍ଟ କରାଯାଇଛି। ଏ କ୍ଷେତ୍ରରେ ଭାରତୀୟ ପିଙ୍ଗଳ କୋଡର ଧାରା 302, 201, 34 ଏବଂ 120 ବି ରେ ମଧ୍ୟ ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିବ ଏବଂ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିବ। ଭାବୁଛି ଏ ପ୍ରମାଣ ଯୋଗାଡ଼ କରିବା ପାଇଁ ଯୋଉ ଡିଏନଏ ଟେଷ୍ଟ ପାଇଁ ପଠାଯାଇଛି, ଅସ୍ଥିକି ମଧ୍ୟ ଯୋଗାଡ଼ ପୋଲିସ ନିଶ୍ଚିତ ଭାବରେ ହାଡ଼ର ଖଣ୍ଡ ଯୋଗାଡ଼ କରିବ ଏବଂ ଡିଏନଏ ପରୀକ୍ଷାରେ ସ୍ପଷ୍ଟ ହବ ଯେ ଇଏ ଝିଅକୁ ପୋଡ଼ିଛନ୍ତି ବୋଲି। ତା ଛଡା ଯୋଉ I witness ଥିବେ, ଯେତେବେଳେ ସେ ହତ୍ୟା କଲା ବା ନେଇକି ଆସିଲା, ଯୋଉମାନେ ସାଙ୍ଗରେ ନେଇକିରି ଆସିଲେ ସେମାନେ ବଳିଷ୍ଠ ପ୍ରମାଣ ଦେବେ, ହଁ ଇଏ ତା ଝିଅ ବୋଲି। ତେଣୁ ପ୍ରମାଣ ସିଦ୍ଧ ହବ ଏ ଯେ ଇଏ ଏମାନେ ୟାକୁ ବଡିକି
କିନ୍ତୁ I witness କଥାଟି ଯାହା ଆପଣ କହିଲେ, ପ୍ରକୃତରେ I witness କିଏ ସେ ବାବଦରେ ତ ନିଶ୍ଚୟ ମାନେ ପୋଲିସ ତଦନ୍ତ କରିବ। କିନ୍ତୁ କଥା ହେଉଛି I witness ନଥାଇ ବି ପାରନ୍ତି, କାରଣ ନିଜେ ନିଜେ ନେଇ ପୋଡ଼ି ବି ଦେଇଥାଇ ପାରନ୍ତି। କିନ୍ତୁ ଯେତେବେଳେ ତାଙ୍କ ବଡ଼ ଭଉଣୀ ଏଭଳି ଅଭିଯୋଗ କରୁଛନ୍ତି, ଅନ୍ତତଃ ସାବତ ମା ବାରମ୍ବାର ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କୁ ମାଡ଼ ମାରୁଥିଲେ, ଆଉ ଯେହେତୁ ସେ ଅଭିଯୋଗ ମଧ୍ୟ କରିଛନ୍ତି, ତାଙ୍କ ପାଖରେ କିଛି ପ୍ରମାଣ ମଧ୍ୟ ବଳିଷ୍ଠ ଢଙ୍ଗରେ ଥାଇପାରେ।
ନିଶ୍ଚିତ ଭାବରେ ଥିବ ଏବଂ ସେ କହୁଛନ୍ତି ଯେ ସିଏ ନିଜେ ମଧ୍ୟ ପୀଡ଼ିତା ହେଇ ଘରୁ ଚାଲି ଯାଇଥିଲେ, ଅତୀତରେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ବା ତାକୁ ନିର୍ଯାତନା ଦିଆଯାଇଥିଲା।
ଇଏ ମଧ୍ୟ ଗୋଟେ ପ୍ରମାଣ ହିସାବରେ ନିଆଯିବ ଏବଂ ଅନେକ ଥର ସିଏ ଆସିକରି ସମାଧାନ କରିଛନ୍ତି ଘରେ, ତାକୁ ମଧ୍ୟ ପ୍ରମାଣ ହିସାବରେ ନିଆଯିବ। ତାଠୁ ବଡ କଥା ହଉଛି, ଏ ହତ୍ୟା ହେଲା ନା କଣ ଘଟିଲା, ଏ କ୍ଷେତ୍ରରେ ଯୋଉମାନେ ସେ ସମୟରେ ଉପସ୍ଥିତ ଥିବେ, ସାବତ ମା କୁହନ୍ତୁ ଝିଅର ବା ବାପା ବା ଆଉ କେହି ଥିବେ, ଯଦି ଭାଇର କଥା ମଧ୍ୟ ଆସୁଛି, ତ ସେମାନେ ନିଶ୍ଚିତ ଭାବରେ ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେବେ ଯେ ହତ୍ୟା କରାଯାଇଛି, ଯଦି ହତ୍ୟା ହେଇଛି କିଭଳି ଭାବରେ ହତ୍ୟା ହେଇଛି ଏବଂ ହତ୍ୟାକାରୀ ମୁଖ୍ୟ ଅଭିଯୁକ୍ତ କିଏ, ଏ ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ତାଙ୍କଠୁ ଆଦାୟ କରିବ।
ଆଲୋକ, ମାନେ ପ୍ରତ୍ୟକ୍ଷଦର୍ଶୀ କିଏ ରହିଛନ୍ତି କି? ଆଉ ଯୋଉ ଭଉଣୀ ଯୋଉ ଅଭିଯୋଗ କରିଛନ୍ତି ତାର ଆଧାରଟି କିଭଳି ଭାବରେ ରହିଛି?
ନିଶ୍ଚିତ ରୂପେ ଜାଣିଥିବେ ଯେ ଭଉଣୀ ଯଦି କହୁଛନ୍ତି ଯେ କଲିକତାରେ ରହୁଥିଲେ, ସେ କେମିତି ରାତି 10ଟାରେ ଆସି ଗୋପ ଥାନାରେ ଏଫଆଇଆର ଦେଲେ?
ନାଇଁ, ଆପଣ
କଲିକତାରେ ଯୋଉ ରହୁଥିବା ଭଉଣୀ କେମିତି ରାତି 10ଟାରେ ଆସି ଏଫଆଇଆର ଦେଲେ?
ନାଇଁ, ତାହେଲେ ଅଭିଯୋଗଟି କିଏ କରିଛି?
ଅଭିଯୋଗ ତାଙ୍କ ଭଉଣୀ କରିଛନ୍ତି। ଗୋଟେ ଜିନିଷ, ୟାଙ୍କ ନାଁରେ ଗୁଡେ ଅଭିଯୋଗ ଅଛି, ଇଏ ତାଙ୍କର ପ୍ରଥମ ସ୍ତ୍ରୀକୁ ମାରିଥିଲେ। ଆଉ ଗୋଟେ କଥା ହଉଛି,
ଆପଣ କହି ଚାଲନ୍ତୁ, ନିରନ୍ତର ଭାବରେ କହି ଚାଲନ୍ତୁ। ଆପଣ ଯୋଉ କଥା ଗୁଡ଼ିକ କହିବାକୁ ଚାହୁଁଛନ୍ତି, ଆପଣ ପୋଲିସ ସହିତ ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରିଛନ୍ତି ପୋଲିସ ସହିତ ଏବଂ ପୋଲିସ କ'ଣ କହୁଛି, କେମିତି ତଦନ୍ତ କରିବ, ସେ ସମ୍ପର୍କିତ ସୂଚନା ଦିଅନ୍ତୁ ଦର୍ଶକଙ୍କୁ।
ପୁରୀ ପୋଲିସ ଆଜ୍ଞା କୌଣସି ସୂଚନା ଦଉନାହିଁ। ଦେଖୁଥିବେ ଆପଣ, ଆମର ଯୋଉ ଭିଜୁଆଲ ଯାଇଛି, କେବେ ବି ପୋଲିସ କଣ ସୂଚନା ଦେବେ କି କେବେ?
ଧନ୍ୟବାଦ ଆଲୋକ ଆମ ସହିତ ରହିଥିବାରୁ। ବିଭୂତି ବାବୁ, ପୋଲିସ ଯେଉଁ କଥା ଆଲୋକ କହୁଥିଲେ, ପୋଲିସ ତ ସୂଚନା ସିଧାସଳଖ ଦେବ ନାହିଁ ତଦନ୍ତ ଯେତେବେଳେ କରୁଛି, ଅନ୍ତତଃ ଆଲୋକ ମଧ୍ୟ ସେ କଥାଟି ଜାଣିଥିବେ ବୋଲି ଆମେ ଆଶା କରିବା। କିନ୍ତୁ କଥା ହେଉଛି ଯେ ଯେହେତୁ ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି ସିଧାସଳଖ ଭାବରେ, ଆମେ ଦେଖିଲେ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ, ଯେଉଁଭଳି ଅଭିଯୋଗ ରହିଛି, ପୋଲିସକୁ ତଦନ୍ତ କରିବା ପାଇଁ ଯଥେଷ୍ଟ ବଳ ସେଇଥିରୁ ମିଳିବ?
ନିଶ୍ଚିତ ଭାବରେ ମିଳିବ। ଆପଣ ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲେ I witness କଥା ଏବଂ ସେ ସମୟରେ କୋଉମାନେ ଥିଲେ, ଉପସ୍ଥିତ ଥିଲେ, ଏବଂ ଯଦି ଏ ଭିତରୁ ଜଣେ ମଧ୍ୟ, ତା ଭାଇ ହଉ, ତା ସାବତ ମା ହୁଅନ୍ତୁ, ନିଶ୍ଚିତ ଭାବରେ ଜଣେ ଜଣେ ନିଶ୍ଚିତ ବାହାରକୁ ଆସିବ ଏବଂ ପୋଲିସ ତା ବ୍ୟବସ୍ଥା ଜାଣିଛି କିଭଳି ଭାବରେ କଥା ଆଦାୟ କରାଯିବ ଏବଂ ସେ ସ୍ପଷ୍ଟ କରିବେ ଯେ ହଁ, ହତ୍ୟା ତା ବାପା ହିଁ କରିଛି କିମ୍ବା ସାବତ ମା କରିଛି କିମ୍ବା ମିଳିତ ଭାବରେ କରିଛନ୍ତି। ତେଣୁ ଏଇଟାକୁ ପୋଲିସ ଏନସିଓର କରିବ। ଆଉ ଗୋଟେ କଥା, ଘର ପାଖରେ କୌଣସି ସିସିଟିଭି କ୍ୟାମେରା ଥିଲା କି ନାହିଁ, ଝିଅ କୁଆଡେ ଯାଇଥିଲା, କେତେବେଳେ ଆସିଲା ଏବଂ ଭିତରୁ ପ୍ରବେଶ କରିଛି କେତେବେଳେ, ତାପରେ ପରେ କୋଉମାନେ ଘର ଭିତରୁ ଯାଇଛନ୍ତି, ହତ୍ୟାର ମୋଟିଭଟା କଣ, ହତ୍ୟା ହଠାତ୍ ମାରି ବାଡେଇ ଦେଇଛି ବା ମାରି ଦେଇଛି କିମ୍ବା ଆଉ କିଛି ଘଟିଛି। ତେଣୁ ବହୁତ ତଥ୍ୟ ଅଛି। ପୋଲିସ ନିଶ୍ଚିତ ଭାବରେ ୱାନ୍ ବାଇ ୱାନ୍ କରି ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ କରିବ। ତାଠୁ ବଡ କଥା ଆସୁଛି, ଯେତେବେଳେ ବଡିଟାକୁ ସେମାନେ ମରିଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମେଡିକାଲ କାହିଁକି ନେଲେନି, କିମ୍ବା ମେଡିକାଲ ଯଦି ନେଇଥିଲେ ମେଡିକାଲରେ କଣ କରାଗଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେମିତି ହତ୍ୟା ମାନେ କଣ ଦାହ ସଂସ୍କାର ପାଇଁ ନେଇଗଲେ, ତା ସାଙ୍ଗରେ ଆଉ କୋଉମାନେ ଯାଇଛନ୍ତି ଏବଂ କଣ କଥା ହେଇଛନ୍ତି ତାଙ୍କ ସାଙ୍ଗରେ, କିଭଳି ମରିଗଲା ବୋଲି, ନିଶ୍ଚିତ ଭାବରେ କଥା ମଧ୍ୟ ଆସିବ।
ତେଣୁ ବାଟ ଅନେକ ରହିଛି, କିଭଳି ଭାବରେ ପୋଲିସ ରହସ୍ୟକୁ ଉନ୍ମୁକ୍ତ କରିପାରିବ ତା ପୋଲିସ ଉପରେ ହିଁ ନିର୍ଭର କରୁଛି। ନିଶ୍ଚୟ ଗୋଟେ ବଡ଼ ଆହ୍ୱାନ, ଗୋଟେ ଛୋଟ ଝିଅର ହତ୍ୟା ହେଇଛି ବୋଲି ଯେଉଁ ଅଭିଯୋଗ ଆସିଛି, ବଡ଼ ଅଭିଯୋଗ, ଗୋଟେ ସାଂଘାତିକ ଘଟଣା ଘଟିଛି। ତେଣୁ କିଭଳି ପରିସ୍ଥିତିରେ ତାକୁ ହତ୍ୟା କରିଦିଆଗଲା, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁ ଅଭିଯୋଗ ଆସିଛି ବାପା, ସାବତ ମା ଏବଂ ସାବତ ମାମୁଙ୍କ ବିରୋଧରେ, ତାକୁ କିଭଳି ଭାବରେ ପୋଲିସ ଅନ୍ୱେଷଣ କରିବ, ତଦନ୍ତ କରିବ, ଇଏ ବଡ଼ ଆହ୍ୱାନ ନିଶ୍ଚୟ ପୋଲିସ ଉପରେ ରହିଛି। ବହୁତ ଧନ୍ୟବାଦ ବିଭୂତିଭୂଷଣ ଚୌଧୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ।